12 ବର୍ଷର ନାବାଳକ ଅପହରଣ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲରମ୍ଭା ଥାନା ବାଘମୁଣ୍ଡ ପଞ୍ଚାୟତ ଅନ୍ତର୍ଗତ କାଦୋପାଣି ଗାଁର ସମାରୁ ବରିହାଙ୍କ ପୁଅ ଘନଶ୍ୟାମ ବରିହା ଉର୍ଫ କୁନୁ, ବୟସ 12, ଗତ ଶୁକ୍ରବାର ଦିନ ଅପରବେଲା ପ୍ରାୟ 4ଟା ସମୟରେ ନିଜ ଅନ୍ୟ ସାଙ୍ଗମାନଙ୍କର ସାଥିରେ ସୁକତେଲ ନଦୀରେ ଶୌଚ ପାଇଁ ଯାଇ ଆଉ ଘରକୁ ଫେରି ନଥିଲେ। ତା ସାଙ୍ଗ ରାକେଶ ବରିହାଙ୍କ କହିବା ଅନୁସାରେ, ଏହି ପୁଅକୁ ଦୁଇଟି ମୋଟର ସାଇକେଲ ବୁଲେଟ୍ ଓ ପଲସର ଗାଡ଼ିରେ ଆସି ଅପହରଣ କରିନେଲେ। ଏ ଘଟଣା ବିଷୟକୁ ନେଇ ପୁଅର ବାପା ଲରମ୍ଭା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ଘଟଣାର ଅଧିକ ତଦନ୍ତ ପାଇଁ ଲରମ୍ଭା ପୋଲିସ ଗାଁକୁ ପହଞ୍ଚି ପଚରା ଉଚରା କରିଥିବା ବେଳେ ଗାଁରେ ଭୟର ମହଲ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଅପହୃତ ବାଳକ କିଭଳି ଶୀଘ୍ର ଉଦ୍ଧାର ହେବା ସହ ଘରକୁ ଫେରିବ, ସେ ନେଇ ଅନେକ ବୁଦ୍ଧିଜୀବୀ ତରଫରୁ ପୋଲିସ ପ୍ରଶାସନ, ବଲାଙ୍ଗୀର ଆରକ୍ଷୀ ଅଧିକାରୀକୁ ଅନୁରୋଧ କରିବା ସହ ଏହି ଘଟଣାକୁ ଗୁରୁତ୍ୱ ଦେଇ ଅପହୃତ ବାଳକକୁ ଉଦ୍ଧାର କରନ୍ତୁ ବୋଲି ଦାବି କରିଛନ୍ତି। ପାଟନାଗଡ଼ରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।